କ'ଣ କହିବି ବାପା, ଆଲୁଅ ଆସିଲେ ଯେମିତି ନିଜ ଛାଇ ନିଜଠାରୁ ଦୂରେଇ ଯାଏ, ଠିକ୍ ସେମିତି ଭାଗ୍ୟ ବଦଳିଗଲେ ବାଟ ଦେଖାଉଥିବା ମଣିଷଟା ବି ଅନ୍ଧାରକୁ ଠେଲି ଦେଇ ନିଜ ରାସ୍ତା ଦେଇ ଚାଲିଯାଏ। ବାପା, ଭାଗ୍ୟ ପରା ମୋ ପାଇଁ ମାଡ଼ ଲେଖିଛି। ଭାଗ୍ୟର ମାଡ଼କୁ ତ ମୋତେ ହସି ହସି ସହିବାକୁ ପଡ଼ିବ ନା ବାପା? ହସି ହସି ସହିବାକୁ ଦିଅ ମୋତେ, ହସି ହସି ସହିବାକୁ ଦିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଅଭିନେତ୍ରୀ ସାନ କାବେରୀ ମହାପାତ୍ର।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜି ନାଟକ ହେଉଛି ଏ ମନ କାଶୀ ବୃନ୍ଦାବନ। ମୋ ଚରିତ୍ର ହେଉଛି ହିରୋଇନ୍। କାବେରୀ ଅପା, ବଡ଼ କାବେରୀ ଅପା, ସେ କାବେରୀ ପାଢ଼ୀ, ମୁଁ ସାନ କାବେରୀ ମହାପାତ୍ର। ମୁଁ ଗୋଟେ ହିରୋଇନ୍ କରୁଛି, ସେ ଗୋଟେ ହିରୋଇନ୍ କରୁଛନ୍ତି।
ଗୋଟେ ପାଟିରେ ଦୁଇ ଜଣ କାବେରୀ?
ହଁ, ଦୁଇଟା କାବେରୀ।
ମାନେ କେମିତି ମ୍ୟାନେଜ୍ କରୁଛନ୍ତି, ଯେ ଡାକୁଥିବ କାବେରୀ ଆପଣ?
ନା, ତାଙ୍କୁ ଡାକୁଛନ୍ତି କାବେରୀ ପାଢ଼ୀ, ମୋତେ ଡାକୁଛନ୍ତି ସାନ କାବେରୀ। ସାନ କାବେରୀ ଶିବାନୀରେ କହିଲେ ସମସ୍ତେ ଜାଣୁଛନ୍ତି। ଆଉ ମୁଁ ମାନେ ଅନେକ ପାର୍ଟିରେ ଅଛି, 7 ବର୍ଷ ହେଇଗଲାଣି। ଗୌରୀରେ ଥିଲି, ଧଉଳି, ସଚିଦାନନ୍ଦ, ମାୟାନଗରୀ, ରାଜନନ୍ଦିନୀ, ପାର୍ବତୀ, ଏମିତି ହେଇକିରି ଶିବାନୀ ହେଉଛି 2025-26ରେ ଅଛି। ଆଉ ସେଥିପାଇଁ ଏ ବର୍ଷ ହେଉଛି ଦୁଇଟା କାବେରୀ, ସେ ବଡ଼ କାବେରୀ, ମୁଁ ସାନ କାବେରୀ କହିଲେ ସମସ୍ତେ ଏଥର ଜାଣିଲେଣି।
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଲାଣି?
ହଁ, 7 ବର୍ଷ ହେଇଗଲାଣି। କହିଲି ଯେଉଁ 7 ବର୍ଷ ହେଇଗଲାଣି, ଗୌରୀ, ସଚିଦାନନ୍ଦ, ମାୟାନଗରୀ, ରାଜନନ୍ଦିନୀ ଏମିତି ମିଶିକିରି 7 ବର୍ଷ ହେଇଗଲା। ଏଇଟା ହେଉଛି 2025-26ରେ ମୁଁ ଅଛି ଶିବାନୀ ଗଣନାଟ୍ୟରେ।
ମ୍ୟାଡ଼ାମ୍, ଫାଷ୍ଟ କେଉଁ ପାର୍ଟି ଥିଲା?
ଫାଷ୍ଟ ଗୌରୀ ଗଣନାଟ୍ୟରେ ଥିଲି।
ଯାତ୍ରାକୁ ଏଣ୍ଟ୍ରିଟା କେମିତି ହେଲା ମ୍ୟାଡ଼ାମ୍?
ଏଣ୍ଟ୍ରିଟା ମୁଁ ଫାଷ୍ଟ ମାନେ ଏମିତି ପୁରୀରେ ସମସ୍ତେ ଅନ୍ନପୂର୍ଣ୍ଣା ଥିଏଟରରେ ଆକ୍ଟର ମାନେ ଥାଆନ୍ତି, ସେଠି ମୁଁ ଏମିତି ବାସ୍ କଳାକାରମାନଙ୍କୁ ଦେଖିକିରି ସମସ୍ତେ ମାନେ କହନ୍ତି ହଁ ଡ୍ୟାନ୍ସ କରେ। ମୁଁ ମନା କରେ, ଆମ ଯାହାହେଲେ ବି ଆମେ ବ୍ରାହ୍ମଣ ଘର, ନନା ହେରିକା ମମି ହେରିକା ମନା କରନ୍ତି। ତଥାପି ଏମିତି ଅନ୍ୟମାନେ ଯେମିତି ଥିଏଟରରେ ଟିଭିରେ ଦେଖିକି ଇଣ୍ଟରେଷ୍ଟ ଯେମିତି ହେଲା, ଅନ୍ୟମାନେ କହିଲେ ହଁ, ଏମିତି ସ୍କୁଲରେ ଫଙ୍କସନ୍ରେ ଏମିତି ମୁଁ ଡ୍ୟାନ୍ସ କରେ, ତାପରେ ଏମିତି ଆକ୍ଟିଂ କରେ। ଅନ୍ୟମାନେ ଦେଖିକିରି କଳାକାରମାନେ କହିଲେ ଯେ ଆଉ ପୁରୀରେ ସବୁ ଅନ୍ନପୂର୍ଣ୍ଣା ଥିଏଟର ଥାଏ, ସେମାନେ କହିଲେ ଆଉ ନାଇଁ ଆକ୍ଟିଂ କରେ, ଆଉ ଭଲ ଆକ୍ଟିଂ କରିବୁ, ଡ୍ୟାନ୍ସ କରେ। ମୁଁ ଡ୍ୟାନ୍ସ କଲି, ଆକ୍ଟିଂ କଲି। ତାପରେ ଫିଲ୍ମରେ ଚାନ୍ସ ପାଇଲି, ଓଡ଼ିଆ ଫିଲ୍ମରେ ମେଘ ସବାରି ଆସିବୁ ଫେରି, କାଳୀଶଙ୍କର, ଏଥିରେ ମୁଁ ଅଭିନୟ କରିଛି ସିନେମାରେ। ଏମିତି ଆଲବମ୍ ବି କରିଛି ଭଜନ, ଆଉ ବାସ୍ ସେମିତି ବାସ୍ ଛୋଟ ଛୋଟ ମାନେ ଏମିତି କ୍ରାଇମ୍ ଫାଇଲ୍ ସିରିଏଲରେ ଏମିତି ପାର୍ଟ କରିଛି, ଆଉ ଏମିତି ରବୀନ୍ଦ୍ର ମଣ୍ଡପରେ ଏମିତି ହେଇକିରି ଚାଲିଛି। ଆଉ ତାପରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଏମିତି ଫୋନ୍ ଆସିଲା ଅଚାନକ, ଗୌରୀ ଗଣନାଟ୍ୟରେ କାଳିଆ ବୋଉ ଓନର୍ ଥିଲେ, ମୋତେ ବଙ୍କିମ ସାର୍ ଫୋନ୍ କରିଥିଲେ, ଆଉ ମୁଁ ଡାଇରେକ୍ଟଲି ଚାନ୍ସ ପାଇଥିଲି ହିରୋଇନରେ। ସେଠି ଥିଲେ ରୀନା ପଣ୍ଡା, ରୀନା ଅପା, ଆଉ ପ୍ରିୟ ଭାଇ ହିରୋ ଯିଏ ସେ ଥିଲେ ବିଦେଶିନୀରେ ହିରୋ ଥିଲେ ସିଏ, ଏମିତି ସମସ୍ତେ ବଡ଼ ବଡ଼ କଳାକାର ଥିଲେ। ମୋତେ ଚାନ୍ସ ଅଚାନକ ମିଳିଥିଲା, ସେଠି ହିରୋଇନ୍ କ୍ୟାରେକ୍ଟରରେ ପାଇଥିଲି, ଆଉ ସେଇଠୁ ମୋର ଜର୍ଣ୍ଣି ଆରମ୍ଭ ହେଇଛି। ଆଉ
ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ?
ମୋତେ ପରିଚୟ ଦେଲା ଭଳି ନାଟକ ଏମିତି କହିବାକୁ ଗଲେ ଗୌରୀ ଗଣନାଟ୍ୟରେ ଫାଷ୍ଟ ବାଘ ବୁଲୁଛି ରାଜଧାନୀରେ ଅଚିତା କ୍ୟାରେକ୍ଟରରେ ମୁଁ ଅଭିନୟ କରୁଥିଲି। ପ୍ରିୟ ଭାଇ ମୋ ହିରୋ ହେଇଥିଲେ, ସଞ୍ଜୀବ ଭାଇ ଭିଲିଆନ କରୁଥିଲେ, ରୀନା ବା ମାନେ ମୋ ଭଉଣୀ କ୍ୟାରେକ୍ଟର କରୁଥିଲେ। ଆଉ ସେଇଠି ମୁଁ ପରିଚୟ ପାଇଥିଲି, ଯେଉଁଥିପାଇଁ ସେଇଠୁ ଆଗ୍ରହ ବଢ଼ିଲା ଯେ ନା ଠିକ୍ ଅଛି, ପାର୍ଟ କରିଲେ ଭଲ ଲାଗୁଛି। ତାପରେ କଳାକାରମାନଙ୍କର ନୂଆ ଏଣ୍ଟ୍ରି କଲେ, ମୁଁ ଯେତେବେଳେ ଗୌରୀ ଗଣନାଟ୍ୟ ଏଣ୍ଟ୍ରି କରିଥିଲି, କଳାକାରମାନଙ୍କୁ ବହୁତ ସପୋର୍ଟ, ଛୋଟ କ'ଣ ବଡ଼ କ'ଣ ସେମିତି ସେସବୁ କିଛି ନାହିଁ, ବହୁତ ସପୋର୍ଟ। କେବଳ ସେମାନଙ୍କର କୋଅପରେଟ୍ ପାଇଁ, ତାଙ୍କୁ ଭଲ ପାଇବା ପାଇଁ ଆଜିକା ଡେଟ୍ରେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ହେଲା, 7 ବର୍ଷ ହେଲା କ୍ୟାରିୟରରେ କାମ କରୁଛି, ଯେଉଁଥିପାଇଁ କି ସମସ୍ତଙ୍କ ଭଲ ପାଇବା, କେଉଁଠି ଛୋଟ ବଡ଼ ଭୁଲ ହେଲେ ସିନ୍ରେ ଆଡ଼ଜଷ୍ଟ କରିବା ଏପର୍ଯ୍ୟନ୍ତ ହେଲାଣି ଯାତ୍ରା କ୍ୟାରିୟରରେ ସମସ୍ତେ ଆଡ଼ଜଷ୍ଟ ବହୁତ ଭଲ। ମୋ ସାଙ୍ଗରେ ଯେଉଁମାନେ ସବୁ, ମୁଁ ସେମାନଙ୍କ ସହିତ କଳାକାର ମାନେ ହିସାବରେ ଯଦି କାମ କରିଛି, ମୁଁ ଖୁସି ଯେ ମୋ ସହିତ ବହୁତ ଭଲ ଭଲ କଳାକାର ମାନେ ପଡ଼ିଛନ୍ତି। ଅହଙ୍କାର ନାହିଁ, ଗର୍ବ ନାହିଁ। ଯେତେକ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ କାମ କରିଛି, ସବୁ ଭଲ କଳାକାରମାନଙ୍କ ସହିତ କାମ କରିଛି, ଆଉ ଖୁସି ଲାଗେ ଯେ ଗର୍ବ ଅହଙ୍କାର ସେମାନଙ୍କ ନାହିଁ, ସେଥିପାଇଁ ମୁଁ ତାଙ୍କ ସହିତ ଘର ଭଳିଆ ଚଳିଯାଏ।
ମ୍ୟାଡ଼ାମ୍, ଆପଣ ପଜିଟିଭ୍?
ହଁ, ମୁଁ ପଜିଟିଭ୍, ନେଗେଟିଭ୍ ବି କରେ। ଯଦି ନେଗେଟିଭ୍ ପଡ଼ିଲେ ନେଗେଟିଭ୍ କରେ, ପଜିଟିଭ୍ ବି କରେ। ଏଇଠି ମୋର ସବୁ ପଜିଟିଭ୍ ପଡ଼ିଛି।
ଆପଣଙ୍କୁ କେଉଁଟା ଭଲ ଲାଗୁଛି?
ମୋତେ ଭଲ ଲାଗୁଛି ରଜ ସୁନ୍ଦରୀ ସଜ ସିନ୍ଦୁର ନାଟକ, ସେଥିରେ ବି ସେଇ ପଜିଟିଭ୍। ଏଥିରେ ବି ଏମନ କାଶୀ ବୃନ୍ଦାବନ ନାଟକରେ ଏମିତି ଲିଡ୍ ହିସାବରେ ପଡ଼ିଛି। ଲିଡ୍ କହିପାରିବିନି, କାବେରୀ ଅପା ଲିଡ୍ କରୁଛନ୍ତି, କିନ୍ତୁ ସେମିତି ଚରିତ୍ର ମନକୁ ଛୁଇଁଲା ଭଳି ମାନେ ଚରିତ୍ରଟେ ପଡ଼ିଛି, ଯେଉଁଥିପାଇଁ କି ଗୋଟେ ଗରିବ ଝିଅ ମାନେ ନିଜ ମା ମରିଯାଇଛି, ସାବତ ମା ବହୁତ ଟର୍ଚର୍ କରୁଛି, ଯେଉଁଥିପାଇଁ ମୋ ବାପା ବହୁତ ଗରିବ, ଯେଉଁଥିପାଇଁ କି ସେ ମାନେ ମୋ ଦୁଃଖ ସହିପାରୁନାହାନ୍ତି ବୋଲି, ଯେଉଁଥିପାଇଁ କି ଟାହିଆ ଭାଇ ଭିଲିଆନ ଚରିତ୍ର ଅଭିନୟ କରିଛନ୍ତି। ଆଉ ଯେଉଁଥିପାଇଁ କି ସେ ମୋତେ ମାନେ ବଳାତ୍କାର କଲା ପରେ, ଯେଉଁଥିପାଇଁ କି ପଞ୍ଚାୟତ ବସିଲା, ବାଧ୍ୟ ହେଲେ ମୋତେ ସେ ଭିଲିଆନ ସହିତ ବାହାଘର କରିବା ପାଇଁ। ତାପରେ ତାଙ୍କ ସହିତ ମୋର ମାନେ ବାହାଘର ହେଲା ପରେ ମୋତେ ବହୁତ ଟର୍ଚର୍ କରୁଛନ୍ତି, ମୁଁ କାନ୍ଦୁଛି, କଷ୍ଟ ପାଉଛି। ମୋ ବାପା ଆସିଛନ୍ତି ସେଇଠୁ, ମୋ ଦୁଃଖ ଦୁଃଖ ଦୁଃଖ, ମାଡ଼ ଗାଳି ଏମିତି କଷ୍ଟ ପାଇଛି। ଆଉ ସେ ମୋର ଆସିଲେ ଶିବାନୀ ଗଣନାଟ୍ୟ ଆପଣ ଜାଣିପାରିବେ, ଭଲ ନାଟକ ଏଠି ସବୁ ହେଉଛି। ଏମନ କାଶୀ ବୃନ୍ଦାବନ ନାଟକ, ବଳିଆ ସାର୍ଙ୍କ ନାଟକ, ହାକୁଷ୍ଟ ବୋଲି ଯାଉ ଯିବ ଯିଏ ନାଟକ ଦେଇଥିଲେ ସେଇ ସାର୍ଙ୍କ ନାଟକ ଏ ମନ କାଶୀ ବୃନ୍ଦାବନ। ଆଉ ସବୁ ନାଟକ ସବୁ ଭଲ, କିନ୍ତୁ ମୁଁ ମୋ ମନ ଲେଖି ଚରିତ୍ର ପଡ଼ିଛି ଏ ମନ କାଶୀ ବୃନ୍ଦାବନରେ। ମୁଁ ଏଇ ଚରିତ୍ର ଅଭିନୟ କରୁଛି, ଯେଉଁଥିପାଇଁ କି ମୁଁ ଖୁସି ଅଛି। ଆଉ ଏଇ ଚରିତ୍ର ଅଭିନୟ ମୋର ମାନେ ଏତେ ଭଲ ଲାଗୁଛି ଯେ ମୁଁ କହିବି ପାରିବିନି। ଆଉ ସେଇ ଚରିତ୍ରର ଡାଇଲଗ୍ ମୁଁ ପଦେ କହିବି, ଯେଉଁଥିପାଇଁ ମୁଁ ଯେତେ କଷ୍ଟ ପାଇଲା ବେଳେ ମୋ ବାପା ସାବିତ୍ରୀ ଭାର ନେଇକି ଆସୁଛନ୍ତି। ମୋ ବାପା, ମୁଁ ମାଡ଼ ଖାଇଲା ବେଳେ ମୋ ବାପା ମୋତେ ପଚାରୁଛନ୍ତି, କହ ତୋତେ କି ମାଡ଼ ମାରିଛି ବୋଲି। ବାପାଙ୍କୁ ଲୁଚେଇକି କହିବି କହିପାରୁନି। ବାପାଙ୍କୁ ଉଦାହରଣ ସ୍ୱରୂପ କହୁଛି, ସେଇଥିରୁ ପଦେ ଡାଇଲଗ୍। କ'ଣ କହିବି ବାପା, ଆଲୁଅ ଆସିଲେ ଯେମିତି ନିଜ ଛାଇ ନିଜଠାରୁ ଦୂରେଇ ଯାଏ, ଠିକ୍ ସେମିତି ଭାଗ୍ୟ ବଦଳିଗଲେ ବାଟ ଦେଖାଉଥିବା ମଣିଷଟା ବି ଅନ୍ଧାରକୁ ଠେଲି ଦେଇ ନିଜ ରାସ୍ତା ଦେଇ ଚାଲିଯାଏ। ବାପା, ଭାଗ୍ୟ ପରା ମୋ ପାଇଁ ମାଡ଼ ଲେଖିଛି, ଭାଗ୍ୟର ମାଡ଼କୁ ତ ମୋତେ ହସି ହସି ସହିବାକୁ ପଡ଼ିବ ନା ବାପା। ହସି ହସି ସହିବାକୁ ଦିଅ ମୋତେ, ହସି ହସି ସହିବାକୁ ଦିଅ।
ବଢ଼ିଆ ବଢ଼ିଆ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସାଧାରଣତଃ ସବୁ କଳାକାରମାନଙ୍କର ଇଚ୍ଛା ଥାଏ ଯାତ୍ରା ମଉଡ଼ମଣି ଶିବାନୀରେ କାମ କରିବାକୁ। ଆପଣଙ୍କୁ କାମ କରି କେମିତି ଲାଗୁଛି?
ମୁଁ କହିଲି ନା, ସବୁ ପାର୍ଟିରେ ମୁଁ କାମ କରିଛି, ଖୁସି ଲାଗୁଛି। ଶିବାନୀ ପାର୍ଟି ଗୋଟେ ସ୍ୱତନ୍ତ୍ର ଗୋଟେ ପାର୍ଟି, ସବୁ ପାର୍ଟି ତ ସ୍ୱତନ୍ତ୍ର ଭଲ, କିନ୍ତୁ ଶିବାନୀ ପାର୍ଟିରେ କାମ କରି ଖୁସି ଲାଗୁଛି। ଆଉ ଯାତ୍ରା ମଉଡ଼ମଣିର ଆୱାର୍ଡ଼ ପାଇଛି ଏଇ ପାର୍ଟିରେ। ନା କିଛି ମାନେ ବିଶୃଙ୍ଖଳା କି କାହା ସହିତ ଝଗଡ଼ା କରିବା କି କାହା ନାଁରେ କହିବା, ସେସବୁ କିଛି ନାହିଁ। ଭଲ ସବୁ ଅନୁଷ୍ଠାନରେ ଭଲ ମୁଁ କାମ କରିକି ଆସିଛି। ସେମିତି କିଛି ବି କେଉଁ ଅନୁଷ୍ଠାନ ନାହିଁ, ସବୁ ଅନୁଷ୍ଠାନ ଭଲ। ଏଇ ଅନୁଷ୍ଠାନ ବି ସେମିତି ଭଲ, ଖୁସି ଲାଗୁଛି। ଆଉ ଏଠି ବି ସେଇ ସମସ୍ତେ ମାନେ ମିସିଂ, ଆଉ ଏତେ ଭଲ ପାଇବା ସମସ୍ତଙ୍କର, ମାନେ ବାଦ ଛେଦ ଏସବୁ ନାହିଁ, ବହୁତ ଭଲ ସମସ୍ତେ, ମାନେ ଭଲ ବୋଲି ବହୁତ ଭଲ କଳାକାରମାନେ।
ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନା, ସେଇଟା ସମୟ ଆସିଲେ ହେବ, ଦେଖିବା ଆଗକୁ କ'ଣ ହେଉଛି। ସେସବୁ ନାହିଁ। ଘରେ ମାମା, ନନା, ବଡ଼ ଫ୍ୟାମିଲି ଆମର, ଦଦେଇ ଦେଠେଇ ସବୁ ଅଛନ୍ତି। ଆଉ ଆଗକୁ ସମୟ ଆସୁ, ଦେଖିବା କ'ଣ ହେଉଛି ଆଗକୁ।
ମ୍ୟାଡ଼ାମ୍, ସାଧାରଣତଃ ଯାତ୍ରାରେ ହିଁ ଜୀବନସାଥୀ କଳାକାରମାନେ ବାଛନ୍ତି, କାରଣ ଏଇଥିପାଇଁ ଯେ ଦୁଇ ଜଣଙ୍କୁ ଇଜି ହେବ ଲାଇଫଷ୍ଟାଇଲ୍।
ସେମିତି କହିହେବନି କିଏ କେଉଁଟା କାହା ରୁଚି, କିଏ ମାନେ ଘରେ ବାହା ହେବା ପସନ୍ଦ କରେ, କିଏ ଯାତ୍ରା ପାର୍ଟି, ସେମିତି କହିହେବନି। ମୁଁ ଏଇନେ କହିଦେବି ନା ଏଠି ବାହା ହେବି ସେଠି ବାହା ହେବି, ନା ସେଇଟା ହେଇପାରିବନି। ଯେଉଁଠି ଯାହା ଭାଗ୍ୟରେ ଥିବ ହେଲେ ହେବ, ନହେଲେ ନାହିଁ, ସେମିତି କିଛି ନାହିଁ। ଅଧେ ଲୋକ ବାହା ହେଉନାହାନ୍ତି, ଇଣ୍ଡଷ୍ଟ୍ରି ଚାଲିଛି, ଅଧେ ଲୋକ ବାହା ହେଉଛନ୍ତି, ଅଧେ ଲୋକ ବାହା ହେଇକି କଷ୍ଟ ପାଉଛନ୍ତି। ସେମିତି କିଛି ନାହିଁ, ଭାଗ୍ୟରେ ଥିଲେ ବାହା ହେବ, ନହେଲେ ନାହିଁ, ସେମିତି ନାହିଁ। ଆଗକୁ ଜର୍ଣ୍ଣି ପଡ଼ିଛି, ମୁଁ ଫ୍ୟୁଚର୍ ଦେଖିବାକୁ ଚାହେଁ, ମୁଁ ଆଗକୁ ବଢ଼ିବାକୁ ଚାହେଁ।
ବାହାଘର ପରେ ଫ୍ୟାମିଲି ମେମ୍ବର ମନା କଲେ ନାହିଁ ଆପଣ କଳାକାର ଯାତ୍ରାକୁ ଯାଇପାରିବେନି?
ନା, ସେମିତି କିଛି ମୁଁ ତ କହିପାରିବିନି କାହା ଫ୍ୟାମିଲି କ'ଣ ସେମିତି। ମୁଁ ତ ମାନେ ମ୍ୟାରେଜ୍ କରିବି ନ କରିବି ସେଇଟା ତ ମୁଁ ଜାଣିନି, କିନ୍ତୁ ମୋ ଇଚ୍ଛା, ମୁଁ ତ ମ୍ୟାରେଜ୍ କରିବାକୁ ଇଚ୍ଛା ନାହିଁ। ଆଉ ତଥାପି ଦେଖିବା, ଭାଗ୍ୟରେ ଯଦି ଥିବ ମ୍ୟାରେଜ୍ କରିବୁ। ତାପରେ ମୁଁ ବେଶୀ ଫୋକସ୍ ଦେଉଛି ମୋ କର୍ମ ଉପରେ, କାହିଁକିନା ମୋର ଏଇ 7 ବର୍ଷ କ୍ୟାରିୟର ଭିତରେ ମୁଁ ଆଗକୁ ଆହୁରି ଯିବାକୁ ଚାହୁଁଛି। ଏବେ ମ୍ୟାରେଜ୍ କଥା ମୁଁ ମୁଣ୍ଡରେ ପୁରେଇନି, ହେଲେ ହେବ ନହେଲେ ନାହିଁ, ସେସବୁ କଥା ମୁଁ ମାନେ ଚାହୁଁନି। ଏବେ ବି ମୁଁ ଯାତ୍ରାକୁ ଇଣ୍ଟରେଷ୍ଟ ଦେଇଛି, କାମ କରୁଛି, ଆଗକୁ ଆହୁରି ଯିବାକୁ ଚାହୁଁଛି।
ସାଧାରଣତଃ କହନ୍ତି ଯାତ୍ରାରେ ଟିକେ ବାତ୍ରାମି ହୁଏ, ଆପଣ ଏଇ ବାତ୍ରାମି କରୁଛନ୍ତି କିଛି?
ନା, ଯାତ୍ରାରେ ବାତ୍ରାମି କ'ଣ, ଏଇଟା ଗୋଟେ ୱାର୍ଡ଼, ଏ ଗୋଟେ ଯାତ୍ରା ବାତ୍ରାମି ଏଇଟା ଗୋଟେ ୱାର୍ଡ଼, ସେସବୁ ନାହିଁ। ଯାତ୍ରାରେ ବାତ୍ରାମି କେହି ନାହିଁ। କଥା ଅଛି ଯେ ଚାଲି ନ ପାରିଲେ ବାଟର ଦୋଷ, ସେଇ ଟାଇପ୍ର। ତମେ ଯଦି ଠିକ୍ସେ ଚାଲିପାରିଲ ତାହେଲେ ସବୁ କିଛି, ଯଦି ଠିକ୍ସେ ଚାଲି ନ ପାରିଲେ ଝୁଣ୍ଟି ପଡ଼ିବ, ସେଥିରେ କ'ଣ ବାତ୍ରାମି କିଛି ନାହିଁ, ସମସ୍ତେ ଭଲ। ଏମିତି ଥଟ୍ଟା ମଜାରେ କିଏ କାହାକୁ କ'ଣ କହିଦେଉନି କି, ଏମିତି ସେ ବାତ୍ରାମି କିଛି ନାହିଁ, ସବୁ ଭଲ।
ଆପଣ 5-7 ବର୍ଷ ଯାତ୍ରା କଲେଣି, ଯାତ୍ରା ଆସିବା ପୂର୍ବରୁ ଆଗ ଧାଡ଼ିର ଯେଉଁ ହିରୋଇନ୍ ମାନେ ସବୁ ଅଛନ୍ତି କାହାକୁ ଭଲ ପାଆନ୍ତି କି ତାଙ୍କ ଭଳି ମୁଁ ଟିକେ ହେବାକୁ ଚାହୁଁଛି?
ସେମିତି ତ କହିବାକୁ ଗଲେ ସମସ୍ତେ ଯେତକ ସବୁ ମାନେ ଅଛନ୍ତି ଅପାମାନେ ସମସ୍ତେ ଭଲ, କିନ୍ତୁ କାହାକୁ ଯଦି ମୁଁ କହିବି ନା ସିଏ ଭଲ ଇଏ ଭଲ, ସେମିତି କହିହେବନି। ତଥାପି ଯଦି କୋଶ୍ଚିନ୍ ଆନ୍ସର୍ଟା ଯଦି ଯାଉଛି ତାହେଲେ ମୁଁ କହିବି ମୋତେ ଭଲ ଲାଗେ ଡଲି ଅପା, ଡଲି ଭୂୟାଁ, ଡଲି ଅପା, ତାଙ୍କ ମଡୁଲେସନ୍ ବହୁତ ଭଲ ଲାଗେ। ଆଉ ମାନେ ହୃଦୟକୁ ଛୁଇଁଯାଏ ତାଙ୍କ ପଦେ ପଦେ ଡାଇଲଗ୍, ହୃଦୟକୁ ଛୁଇଁଯାଏ। ମୋତେ ଡଲି ଅପା ଭଲ ଲାଗନ୍ତି, ଆଉ ସମସ୍ତେ ଭଲ ଲାଗନ୍ତି, କିନ୍ତୁ ଯଦି ପଚାରିଲେ ଡଲି ଅପା ମୋତେ ଭଲ ଲାଗନ୍ତି। ମୁଁ କିନ୍ତୁ ଫଲୋ କରେନି କାହାକୁ, ମୁଁ ନିଜ ମାନେ ଟାଇପ୍ର କରିବାକୁ ଚେଷ୍ଟା କରେ, କାହିଁକିନା ବଡ଼ମାନେ କହିଛନ୍ତି ଅନ୍ୟକୁ ଫଲୋ କର, କିନ୍ତୁ କିଛିଟା ନିଜ ଟାଇପ୍ର କରିବାକୁ ଚେଷ୍ଟା କରେ, ଯେମିତି ତମଠୁ ଅନ୍ୟମାନେ ଶିଖିପାରିବେ। କିନ୍ତୁ ମୁଁ ଅନ୍ୟମାନଙ୍କୁ ଫଲୋ କରେ, କିନ୍ତୁ ମୋତେ ଡଲି ଅପାଙ୍କ ଚରିତ୍ର ବହୁତ ଭଲ ଲାଗେ। ଆଉ ମୁଁ ସବୁବେଳେ ଯେତେବେଳେ ତାଙ୍କ ନାଟକ ପଡ଼ିବ, ମୁଁ ସବୁବେଳେ କାନେଇଥିବି। ଅପାଙ୍କ ଭଏସ୍ ମାନେ ଜଣେ ଗୋଟେ ଅନ୍ଧ ମୂକ ଚାହିଁଲେ ବି ମାନେ ଶୁଣିକି ମୁଗ୍ଧ ହେଇପାରିବ। ତାଙ୍କ ଡାଇଲଗ୍ ଏତେ ସୁନ୍ଦର ଡାଇଲଗ୍, କେତେ ସୁନ୍ଦର କହନ୍ତି, ମାନେ ଇମାଜିନ୍ ବାହାରେ। ମାନେ ଭଲ ଲାଗେ ମୋତେ ଡଲି ଅପାଙ୍କ ଡାଇଲଗ୍।
ତାଙ୍କ ସହିତ କାମ କରିଛନ୍ତି?
ଆଜ୍ଞା?
ତାଙ୍କ ସହିତ କାମ କରିଛନ୍ତି?
ଡଲି ଅପାଙ୍କ ସହିତ ମୁଁ କାମ କରିନି, କିନ୍ତୁ ଡଲି ଅପା, ବେବିନା ଅପା, ଆମେ ମାନେ ଯେତେବେଳେ ଇନ୍ଦ୍ରମହଲ ହେଇଥିଲା, ଯେତେବେଳେ ମୁଁ ଗୌରୀ ଗଣନାଟ୍ୟ ଥିଲି, ଦୁଇଟା ପାର୍ଟି ହେଇଥିଲା, ସେତେବେଳେ ଆମ ପାର୍ଟିକି ତାଙ୍କ ପାର୍ଟି ପାଖାପାଖି ପଡ଼ିଥିଲା। ସେ ତାଙ୍କ ସହିତ ମୁଁ ଚଳିଛି, କାମ କରିନି, କିନ୍ତୁ ଚଳିଛି ତାଙ୍କ ସହିତ। ମାନେ ସେ ପାଖାପାଖି ପାର୍ଟି ଆମର ରିହର୍ସାଲ୍ ହେଲା ବେଳେ ଚଳିଛି, କିନ୍ତୁ ବହୁତ ବଢ଼ିଆ ମିସିଂ।
ଆପଣଙ୍କର କୋ ଆର୍ଟିଷ୍ଟ ଯେଉଁ ଥାନ୍ତି, ମେଲ୍ ଫିଲ୍ମ ଯେଉଁ କୋ, କାହା ସହିତ ବେଶୀ କମ୍ଫର୍ଟେବଲ୍?
ମୁଁ କହିଲି ନା, ସମସ୍ତ ସହିତ ମୁଁ କମ୍ଫର୍ଟେବଲ୍, କାହିଁକି ନା ଆମେ ଯଦି ଅନ୍ୟମାନଙ୍କ ସହିତ ମାନେ କୋଅପରେଟ୍ କରି ଚଳିପାରିଲେ, ଆକ୍ଟିଂ କରିପାରିଲେ, ତାହେଲେ ମାନେ ସବୁ ଠିକ୍। ଆମେ ଯଦି ଆଭଏଡ଼ କରିବା, ନା ନା ଏଇଟା ଠିକ୍ ଲାଗୁନି, ସେଇଟା ଠିକ୍ ନା, ସେଇଟା ନୁହଁ। କଳାକାର ଲାଇନ୍ରେ ଠିକ୍ସେ ତୁମେ ଯଦି ମାନେ କୋଅପରେଟ୍ ଅନ୍ୟମାନଙ୍କୁ କଲେ, ସେମାନେ କୋଅପରେଟ୍ କରିବେ। ଆଉ ଏଠି ମୁଁ ଯେତିକି ଯେଉଁ କଳାକାରମାନଙ୍କ ସହିତ କାମ କରିଛି, ସେ ବହୁତ କୋଅପରେଟ୍ କରନ୍ତି ସମସ୍ତେ। ମାନେ ମୁଁ ଶୁଣିଥିଲି ଯାତ୍ରା ଇଣ୍ଡଷ୍ଟ୍ରିକି ବହୁତ ମାନେ ଆସନ୍ତି, ବହୁତ ରାଗିଂ କରନ୍ତି, କିନ୍ତୁ ନା, ଏଇଟା ଭୁଲ। ମୁଁ ମୋ ହିସାବରେ ମୁଁ କହିବି, କାହା କଥା କହିପାରିବିନି, ମୋ କଥା କହିବି, ରାଗିଂ ନାହିଁ, ବହୁତ ଭଲ, ବହୁତ କୋଅପରେଟ୍। ମୁଁ କହିଲି ନା, ଯେତେଟା ପାର୍ଟିରେ ମୁଁ କାମ କରିଛି, ସମସ୍ତେ ବହୁତ ଭଲ, ବହୁତ ସବୁ କଳାକାର।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକ କ'ଣ କହିବେ?
ଏତିକି କହିବି ଯେ ମୁଁ ଅଭିନେତ୍ରୀ ସାନ କାବେରୀ ମହାପାତ୍ର ଶିବାନୀରେ ଅଛି। ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଜରୁରୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କାବେରୀ ମହାପାତ୍ର ଲାଇଫଷ୍ଟାଇଲ୍ ଚ୍ୟାନେଲ୍, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମ ସାନ କାବେରୀ ମହାପାତ୍ର, ଆଉ ମୋ ଫେସବୁକ୍ ଆଇଡ଼ି ହେଉଛି ସାନ କାବେରୀ ମହାପାତ୍ର। ଆପଣମାନେ ଶିବାନୀ ଟିମ୍କୁ ନିହାତି ଆସିବେ। ସୁନ୍ଦର ସୁନ୍ଦର ନାଟକ, ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ହେଉଛି। ଆପଣମାନେ ଆସିଲେ ନାଟକ କେମିତି, ଆମେମାନେ ଅଭିନୟ କେମିତି କରୁଛୁ, ଆପଣମାନେ ମତାମତ ଦେବେ। ଆପଣମାନଙ୍କ ଅପେକ୍ଷାରେ। ଆପଣ ଶିବାନୀ ଟିମ୍କି ନିହାତି ଆସିବେ ଆଉ ମୋତେ ଆଶୀର୍ବାଦ କରିବେ। ମୁଁ ସାନ କାବେରୀ, ମୋତେ ଆଶୀର୍ବାଦ କରିବେ ଆଉ ମୋତେ ଆଗକୁ ଯିବା ପାଇଁ ସପୋର୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ। ଗୋଟେ ନାରୀ ମଥାରେ ଥରେ ସିନ୍ଦୁର ଲାଗିଗଲା ପରେ ସ୍ୱାମୀ ପ୍ରେମ, ସଂସାର ମୋହ, ଏଇ ତ ହେଉଛି ନାରୀ ଜୀବନର ପୂର୍ଣ୍ଣତା। ସ୍ୱାମୀ ପ୍ରେମ ଶାଶୁ ଘରେ ଗୋଟେ ନାରୀକୁ ସବୁଦିନ ପାଇଁ ବନ୍ଦିନୀ କରି ରଖିଦିଏ। ମୁଁ ସତ କହୁଛି, କେବେ କୌଣସି ଦିନ ମୋ ସ୍ତ୍ରୀ ପଣିଆରେ ତମ ପ୍ରତି ମୁଁ ତ୍ରୁଟି ରଖିବିନି। ତମେ ମୋତେ ବିଶ୍ୱାସ କର। ଶୁଣ, ମାନୁଛି ତମ ରାସ୍ତା ମୋ ରାସ୍ତା ଅଲଗା ଥିଲା, କେହି କାହା ସହିତ ଭେଟ ହେବାର ସମ୍ପର୍କ ବି ନଥିଲା। ହେଲେ ସମୟ ସମୟ ଭାଗ୍ୟ ଭଗବାନ ଆଣି ଆମ ଗୋଟେ ଛକରେ ପହଞ୍ଚେଇ ଦେଲେ। ତମ ସିନ୍ଦୁରକୁ ସାଥୀ କରି, ତମକୁ ଭରସା କରି, ତମ ହାତ ଧରି ମୁଁ ଏତେ ବାଟ ଚାଲି ଆସିଲି। ଏସବୁ ପରିସ୍ଥିତି ପାଇଁ ଯଦି ମୋତେ ଦାୟୀ ବୋଲି ଭାବୁଛ, ତାହେଲେ ମନ ଇଚ୍ଛା ମାର, ମୁଁ ଟିକେ ହେଲେ ପ୍ରତିବାଦ କରିବିନି। ହେଲେ ତମ ହୃଦୟରେ କେଉଁ କୋଣରେ ମୋ ସିନ୍ଦୁର ପାଇଁ ଟିକେ ଜାଗା ରଖିବ, କାରଣ ଏଇ ସିନ୍ଦୁର ହେଉଛି ମୋ ପାଇଁ ଶେଷ ଭରସା, ଶେଷ ଭରସା।